ଦେଖନ୍ତୁ ସାଙ୍ଗମାନେ, ଆମର ଗାଡ଼ିରେ ଛତୁ ଫୁଟିଛି।
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୋର ଆଶା ଓ ଭରସା, ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ସବୁବେଳେ ଏମିତି ହସି ହସି ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ନିହାତି ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନେ ମୋ ଚେହେରା ଦେଖିପାରୁଥିବେ, ମାନେ ଥଣ୍ଡା ଏତେ ଜୋରେ ହେଇଯାଇଛି, ପ୍ରବଳ ମାତ୍ରାରେ ଥଣ୍ଡା। ତ ଏକ୍ଜାମ୍ ଲାଗି ତ ପିଲାଙ୍କୁ ସ୍କୁଲ ଏତେ ବି ଛାଡ଼ୁନି, ଆଜି ବି ଯାଇନାହାନ୍ତି, ସବୁ ପଢ଼ୁଥିଲେ, ଏବେ ପଢ଼ା ସରିଲା। ଏବେ ପାପୁଲୁ ବସି ପଡ଼ିଛି ଖାଇବାକୁ। ଖାଇବା କେମିତି ହେଇଛି? ଟେଷ୍ଟି। ଖାଇବାରେ କ'ଣ ଅଛି? ଭାତ, କୋବି ଆଳୁ ତରକାରୀ, ବଡ଼ି ସନ୍ତୁଳା ଆଣିଲୁନୁ? ହଉ ଠିକ୍ ଅଛି, ତୁ ଖାଇଦେ, ତାପରେ ଟିକେ ରେଷ୍ଟ ନେବୁ। ପୁଣି ଦିଦିର ଟ୍ୟୁସନ୍ ଅଛି ନା। ଦିଦି କୁଆ ହେଲା? ବଡ଼ ଦିଦି ଖାଇଲାଣି? ଚାଲ ଦେଖିବା, ପିହୁକୁ ଖାଇବାକୁ ଦେଇଦେବା। ପାପୁଲୁ ଆଉ ରିଚୁର ଆମର ଟେନସନ୍ ନାହିଁ ଖାଇବା ପାଇଁ, ସେମାନେ ତାଙ୍କର ନିଜେ ନିଜେ ନେଇ ଆସନ୍ତି। ଏଠି ଆମର ପିହୁ ବସି ପଡ଼ିଛି। ପିହୁ ଆସ, ଖାଇବାକୁ ଦେବି। ଝିଅ ତାର ଆସିବ, ତୁ ଚାଲ। ଖାଇବିନି। ଝିଅର ପିହୁର ଖାଇବା ପଳେଇ ଆସିଲା। ପିହୁ କୁଆଡ଼େ ଗଲା? ହେଲେ ପିହୁର ଦେଖା ନାହିଁ। ପିହୁ କାଇଁ? ଆଚ୍ଛା, ପିହୁ ପାଣି ଆଣୁଛି, ଖାଇଦେ। ପିହୁର ତ ସବୁବେଳେ ଟିଭି, ଆଉ ସବୁବେଳେ ତାର ଟିଭି। ये रिश्ता क्या कहलाता है ସବୁବେଳେ ନା। ମୁଁ ଦେଖୁଥିଲି, ଏବେ ଆଉ ଦେଖୁନି।
ଆଉ ଦଉଛି।
ସେ ଦଉଥା, ମତେ ଟାଇମ୍ ହେଲେ ସିନା।
କାମ କରୁଛୁ? ଏଇଠି ତ ରଖିଦଉନୁ।
ଖାଅ। ନାଇଁ, ସେତିକିରେ ଖା ଖା। କେମିତି ଲାଗୁଛି କହିଲୁ ମତେ? ଜିଭ କି? ଚାଲନ୍ତୁ, ପିହୁ ଖାଇନଉ।
ଏଠି ମୋର ଖାଇବା ଆସିଗଲା, ନେଇକି ଯିବା ଏଇନୁ ଆମେ ଆମ ଖାଇବାକୁ। ଆମର ଦେହ ଭଲ ନାହିଁ।
ସେଥିପାଇଁ ସମସ୍ତେ ନିଜ ନିଜ ବାଢ଼ିକି ଖାଇଦେଉଛନ୍ତି।
ପତଳା ହେଇଗଲେଣି ମା, ସେ ପତଳା ହେଇଗଲେଣି।
ଖାଇକି ପଳେଇ ଆସିଲା, ଟିକେ ରେଷ୍ଟ ନେଇଯିବ। ଚାଲନ୍ତୁ ସାଙ୍ଗମାନେ, ଟିକେ ରେଷ୍ଟ ନେଇଯାଉ, ତାପରେ ଉଠିଲେ ଆପଣମାନଙ୍କ ସହିତ ଦେଖା ହବ। ତୁ କୁଆଡ଼େ ଗଲୁ ମ ରିଚୁ? ସାଙ୍ଗମାନେ, ମୁଁ ଏବେ ଉଠିଗଲିଣି। ପାପୁଲୁ ବି ମୋ ସାଙ୍ଗେ ଶୋଇପଡ଼ିଥିଲା, ସେ ବି ଉଠି ପଡ଼ିଲାଣି। ଏବେ ରିଚୁର ଟ୍ୟୁସନ୍ ଟାଇମ୍, ଚାଲନ୍ତୁ ତାକୁ ନେଇକି ଯିବା। କେଉଁ ଟ୍ୟୁସନ୍ ଯିବୁ କିଲୋ? କ'ଣ କହୁଛୁ? ମୋ ସାଙ୍ଗ।
ଠିକ କର।
ତୁ ମୋ ସାଙ୍ଗ ନା? ମୁଁ ତ ବେଷ୍ଟ ଫ୍ରେଣ୍ଡ ନା? ହଁ, ଟିକେ ମୁହଁ କାଢ଼ିକି କହିବୁ ନା। ମୁଁ କିଏ ତୋର?
Best friend.
ଦେଖା ଟିକେ। ପାପୁଲୁର ବେଷ୍ଟ ଫ୍ରେଣ୍ଡ ନୁହଁ? ପାପୁଲୁର ବେଷ୍ଟ ଫ୍ରେଣ୍ଡ। ହେଁ, ହଉ, ତୋର ପଢ଼, ଆମେ ଚାଲିଲୁ। ଚାଲନ୍ତୁ ଯିବା, ତାକୁ ଛାଡ଼ି ଦେଇକି ଆସିବା। କ'ଣ ଏଇଟା କେମିତି ଖରାପ ହୁଏ କି? କୋଉଥିପାଇଁ ଖରାପ ହୁଏ କି? ତମେ କ'ଣ ଖୋଜୁଛ କି? ହୁଁ, ଆମକୁ ସାଇଟ୍ ଦିଅ ରେ, ଆମେ ତ ରେଡ୍ ବାଲା। ରିଚୁ ଚାଲିଲା ତା ନା ବହି ତୋର କ'ଣ ସାଥୀ ନା? ଚାଲ ମେରେ ସାଥୀ। ବହିର ସାଥୀକୁ କାନ୍ଧରେ ଧରି ଚାଲିଲା। ତୁ ସବୁବେଳେ ସେମିତି ସାଙ୍ଗରେ ସାଥିକୁ ଧରିକି ଯାଏ ନା।
ବହୁତ ଜୋରେ ଖରା ହେଇଛି, କ'ଣ ପାଇଁ ଆମେ ଜାଣିନୁ। ସେଠି ଆଗରେ ଲକ୍ଷ୍ମୀ ପୂଜା ପାଇଁ ଅଲରେଡ଼ି ବାଡ଼ି ଟଣା ହେଉଛି।
ଆମର ଲକ୍ଷ୍ମୀ ପୂଜା ପାଇଁ ତିଆରି ଚାଲିଲାଣି ସାଜସଜା। ତିଆରି କହିଦେଲି ନା।
ଆଉ 10 ଦିନ 15 ଦିନ ପରେ ହେଇଯିବ।
ଆଉ 20 ଦିନ ରହିଲା ଲକ୍ଷ୍ମୀ ପୂଜା।
20 ଦିନ ସିନା ରହିଲା ଲକ୍ଷ୍ମୀ ପୂଜା ହବାକୁ 10 ଦିନ 15 ଦିନ ଲାଗିବ।
ତାପରେ ଏଠୁ 10-12 ଦିନ ଲାଇଟ୍ ଲାଗି, ବାଜା ଫାଜା ବାଜି ପୁରା ଗହଳି। ଯେତେବେଳେ ଠାକୁର ଗଳେଇବେ ପୁରା ସୁନସାନ।
ଢେଙ୍କାନାଳରେ ଦଶହରା ହୁଏ। ଦଶହରା ଛୁଟି ହେଇଯିବ 10 ଦିନ। ଦଶହରା 10 ଦିନ ଛୁଟି ନା, ଦଶହରା 10 ଦିନ ଛୁଟି।
ରିଚୁ, ତୁ ଦେଖାଯାଉନୁ। ରିଚୁ, ତୁ ଦେଖାଯାଉନୁ। କୁଆଡ଼େ ଯାଉଛୁ? ଗାଡ଼ି ପାଖକୁ। ଫାଇନାଲି ଗାଡ଼ି ପାଖକୁ ପଳେଇ ଆଇଲୁ ନା।
ଆସିଲା ବେଳକୁ ବୋଉ ପାଇଁ ସ୍ୟାଣ୍ଡୱିଚ୍ କରିଛି, ମୁଁ ଖାଉଛି। ଏଠି ମାମା ହେଇଛି ଲେସ୍ ଖାଉଛି, ପିଉ ତାର କେକ୍ ଖାଉଛି।
ଭୋକ ହେଲାଣି।
ବାପା ବି ଏଇଠି ଖାଉଥିଲେ ଲେସ୍। ଏଇଠି ଆଜି ଆମର ଆଉ ଥରେ ଆଳୁ ପରଟା। କମେ ଏଥରକ ଦେଖନ୍ତୁ ଆଳୁ ପରଟା, ଏଇଟା ପୁରା ମୋମୋ ଭଳିଆ ହେଇଛି। ମୋ ଦହି ଆଣିକି ଆସିବୁ। ଅଛି, ଆଣିକି ଆସିବୁ ପ୍ଲିଜ୍।
ତୁ କଣ ଖାଉଛୁ?
ଆଁ ଆଣିକି ଆସିବୁ।
ଭୋକଟା ଏଠି ଆସୁ ଆସୁ ବ୍ରେଡ୍ ଖାଇଲାଣି। ମୁଁ ଯାଉଛୁ ଆଜି ଚାଲି, କିନ୍ତୁ ୟା ଉପରେ ଟିକେ ଧନିଆ ପତ୍ର ପଡ଼ିଲେ ଭଲ ଲାଗିବ।
ପକାଇଥିଲା, ଲଙ୍କା ପକାଇଛି।
କାମୁଡ଼ି ଦବ ତା ହାତକୁ ଯେ। ତା ହାତ କାମୁଡ଼ି ଦେଲୁ।
ମାମା ସତ ଦିଆ ସତ।
ଏଇଠି ଅଛି ବେଗ ଯା।
ଦେଖ, ଗାଡ଼ିରେ ଛତୁ ଫୁଟିଛି ଦେଖ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଥର ଗାଡ଼ି ଉପାଡ଼ି ଦେବି।
ନାଇଁ, ବୋଉ ତୋଳିକି ନବ ଯା। ତୁ ତୋଳିକି ଦେ।
ସିମ୍ କରିକି ଆଇଛି ବା।
No, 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 no.
ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଉପାଡ଼ି ଦେବି। ମୁଁ ଦେଇଦେବି। ତୁ ରାନ୍ଧିବୁ, ମୁଁ ଖାଇଦେବି ଯାଇକି।
ତାକୁ ଡାକିକି ନେଇଛି, ଗାଡ଼ି ଉପରେ ଥୋଇ ଦେଇଛି। ମାନେ ନାଡ଼ ଛତୁ ଭାଇ, ତୁ ଖୁସିରେ ଦୌଡ଼ିଥିଲୁ। ଏଇଟା କେତେ ନେଲା କହିଲୁ ପକେଟଟା?
କେତେ? 60।
କହୁନୁ।
60।
90। ଆଗରୁ 200 ନଉଥିଲା ଯେ। ଚିଲି କଲେ ହବ। କ'ଣ କ'ଣ ଚାଲିଛି ତମର ଡିସ୍କସନ୍?
ଫଟୋ ଦେଖିଛି କି ମୋବାଇଲ ଦେଖିଛି?
ପୁରୀ।
ଦେଖିଛି, ମୋବାଇଲ ଦେଖିଛି।
ତୁ ମୋବାଇଲ ଦେଖିଛୁ?
ସିଏ ଦେଖିଛି, ସିଏ ଦେଖିଛି। ଖାଇବାକୁ ଦିଅ, ଭୋକ ହେଲା।
ଖାଇବାକୁ ଦେବି ଯେ, ବେଗ ଖାଇକିରି ବହି ଧରିକି ପୁଣି ବସି ପଡ଼। କ'ଣ କହୁଛ?
ହଁ, ଗଦ ନେଇକି ଯାଉଛି। କାଲି ଅଛି ଆମର ବେଦିକ ମ୍ୟାଥ। ଆମେ ବେଦିକ ମ୍ୟାଥ ବସିକି ମାମା, ଗଦ ନେଇକି ଯାଉଛି। ସିଧା ଗଦଟା ଗଦ ପାରିଦେବି, ତାପରେ ଶୋଇବି, ତାପରେ ଖାଇସାରିଲେ ଶୋଇବି।
ହଉ ଯା, ଚାଲ ଭୋଜନାଳୟ। ମୁଁ ନେଇନି।
ଦିପରୁ ମୁଁ ଚାର୍ଜ ବସେଇକି ରଖିଥିଲି।
ଫୋନ୍ ଏନୁ ଦିଆଯିବନି, ତୋର ପରୀକ୍ଷା ନ ସରିଲା।
ଚାର୍ଜ ବସେଇବି।
ଦିଆଯିବନି।
ଚାର୍ଜ।
ତୁ ଶୁଣୁଛୁ ନା ମାନୁଛୁ? ତୁ ମୋବାଇଲ ଧରୁଛୁ ସବୁବେଳେ ଖାଲି।
ମାମା ଦେଖିବ।
ବୟ ଭଲ ବୟ।
ମାମା, ମାମା ଲୋ।
ଆଳୁ ପରଟା ଖାଇଛୁ? ମିଛେଇ। ମୋର ଏଠି ଭାତ, ସେମାନଙ୍କର ଆଳୁ ପରଟା। ଦେଖନ୍ତୁ ସାଙ୍ଗମାନେ, ଏମିତି ପାଗ କରିକି କିଏ କିଏ ଖାଉଛନ୍ତି କହିବେ। ବଢ଼ିଆ ଟେଷ୍ଟ ଲାଗେ ଏଭଳି ପାଗ ଖାଇବା ପାଇଁକା। ଚାଲନ୍ତୁ, ମୁଁ ଆକୁ ଦେଖିକିରି ଆଉ ନ ଖାଇକି ରହିପାରୁନି। ରିଚୁ ମୋ ଅଣରେ ଲୋଭ କରିଦେଲା। ପଖାଳ ଖାଇବାକୁ ଭଲ ପାଆନ୍ତି ମୋତେ କହିବେ। ଭାତକୁ ଏମିତି ନେବେ, ଏମିତି ନେଇକି ବାଃ। ବଢ଼ିଆ ଟେଷ୍ଟି ହେଇଛି। ମୁଁ ଆଗ ଖାଇନିଏ।
ଏପଟକୁ ଦେଖନ୍ତୁ।
ତାପରେ କଥା କହିବି।
ଏପଟକୁ ଦେଖନ୍ତୁ।
ଆସନ୍ତୁ। ଓହୋ, ପଖାଳଟି ଖାଇସାରିଲା ପରେ ଯେଉଁ ଶାନ୍ତି ଏଇଥିରେ ନାହିଁ। ପଖାଳ ଖାଇସାରିଲା ପରେ ବହୁତ ଶାନ୍ତି। ଭାବିଲ ତ ପଖାଳ ଖାଇବା ଭଲ ଲାଗେ ନା? ଆଳୁ ପରଟା ଖାଲି କାଇଁ ଖାଇଲି, ପଖାଳ ଖାଇଲି। ତ ଚାଲନ୍ତୁ ସାଙ୍ଗମାନେ, ସେ ମ୍ୟାଜିକ୍ ପଛରେ ତା କଥା ଶୁଣନ୍ତୁନି, କେହି ଶୁଣିବେନି ତା କଥା। ସେ ମ୍ୟାଜିକ୍ କରିଥାଉ ସେମିତି।
ପାଣି ପଳେଇବ ଦେଖିବେ।
ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖିନେବି। ତାପରେ ଅବିକା ତ ଆମେ ଖାଇ ପିଇକି ପଳେଇ ଆସିଲୁ। ପାପୁଲ ରିଚୁର ଏବେ ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ।
କାଲି ଆମର ଏକ୍ସାମ ଅଛି। ଦେଖନ୍ତୁ ଗାୟବ, ପାଣି ଆଉ ନାହିଁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖିନେବା। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।